ମରିଗଲା 2 ଦିନ ପରେ ତମକୁ ସମସ୍ତେ ଭୁଲିଯିବେ।
ଆହୁରି ବି ଲୋକ ଯାଉଛନ୍ତି ଦର୍ଶନ ପାଇଁ, ଦେଖିପାରୁଥିବେ ଲାଇନରେ ସେପଟେ ଯାଉଛନ୍ତି। ଶଙ୍ଖ, କାଚ। Hi everyone, this is Prashant, welcome to my new vlog. ତ ଯେମିତି କାଲି ରାତିରେ ଆମେ ଦର୍ଶନ କରିଥିଲୁ ମାଙ୍କର, କାଲି ରାତିରେ ଦର୍ଶନ କରି ପୁଣି ଆଜି ଏବେ ସକାଳେ ଜଷ୍ଟ ଦର୍ଶନ କରିକି ଆସିଲୁ। ତ ଆଜି ଦେଖିପାରୁଥିବେ କେତେ ଲୋକ। ତ ମୁଁ ଆଜି ସକାଳୁ ସକାଳୁ ଏଇ ଡ୍ରେସଟା କିଣିନେଲି। ତ 150 ଟଙ୍କା ପଡ଼ିଲା, ବହୁତ ହି ଭଲ ଲାଗୁଛି ମୋତେ, ସେଥିପାଇଁ ମୁଁ କିଣିନେଲି।
नहीं, हम लोग कब से वहीं बैठे।
ଆମେ ଏବେ ଯିବୁ ଆମ ବ୍ୟାଗ୍ ପାଖକୁ। ତ ଆମ ବ୍ୟାଗ୍ଟା ସେଇଠି ଲକଅପ୍ ରୁମ୍ରେ ଅଛି। ତ ମୋ ଫୋନ୍ରେ ବି ଚାର୍ଜ ନାହିଁ ଟୋଟାଲି, ମାତ୍ର 11% ଅଛି। ସେତିକିରେ ଯେତିକି ଭିଡ଼ିଓ ହେବ ସେତିକି ଦେଖେଇ ପାରିବି, ନହେଲେ ନାହିଁ। ତ ଟିକେ ଚାର୍ଜ ବସେଇ ଦେଉନାହାନ୍ତି, କହୁଛନ୍ତି ହେବନି ଟୋଟାଲି। ତ ବହୁତ ଚାର୍ଜିଂ ପାଇଁ ବହୁତ ହି ପ୍ରୋବ୍ଲେମ୍। ଭାବୁଥିଲି ପାୱାର ବ୍ୟାଙ୍କଟା ନେଇ ଆସିଥାନ୍ତି, କିନ୍ତୁ ଆଣିପାରିଲିନି। ତ ଚାର୍ଜ ବି ନାହିଁ, କ'ଣ କରିବି କ'ଣ ନାହିଁ। ଯେତିକି ଭିଡ଼ିଓ ସମ୍ଭବ ହେବ ସେତିକି କରିବି, ତାପରେ ସୁଇଚ୍ ଅଫ୍ ହେଇଗଲେ ହେଇଯିବ। ଆଉ କେତେ ଭିଡ଼ ପୁରା। ଆମେ ସେପଟେ ଯାଇଥିଲୁ ଆମ ବ୍ୟାଗ୍ଟା ଆଣିବା ପାଇଁ। ତ ବ୍ୟାଗ୍ ସେ ଲକଅପ୍ ରୁମ୍ରେ ରଖିଥିଲୁ, ତ ବ୍ୟାଗ୍ ପାଇଁ ଯାଇଥିଲୁ। ଦେଖିବାର ତ କେତେ ଭିଡ଼, ଖାଲି ଲୋକ ହିଁ ଲୋକ। ଆମେ ଏବେ ଯାଉଛୁ ଆମ ସାଇକେଲ ପାଇଁ। ଆମ ସାଇକେଲଟା ସେଇଠି ଆଗରେ ରଖିଦେଇଥିଲୁ ଷ୍ଟାଣ୍ଡରେ। ତ ଯାଉଛୁ, ମାଧବୀ ଆଗରେ ଯାଉଛି, ମୁଁ ବି ଯାଉଛି। ତ ଆହୁରି ବି ଲୋକ ଯାଉଛନ୍ତି ଦର୍ଶନ ପାଇଁ, ଦେଖିପାରୁଥିବେ ଲାଇନ୍ରେ ସେପଟେ ଯାଉଛନ୍ତି, ବ୍ୟାରିକେଡ଼ ସେପଟରେ ଯାଉଛନ୍ତି। ତ ଏମାନେ ସବୁ ଦର୍ଶନ କରିକି ଆସିଲେ ଏବେ। ଆଜି ବହୁତ ହି ବଡ଼, ବହୁତ ହି ଭିଡ଼, ବହୁତ ହି। ସେଠି ମନ୍ଦିର ପାଖରେ ବୁଲାବୁଲି ସରିଗଲା, ତ ଆମେ ଭୋଗ ବି କିଣିନେଲୁ, ଆଉ ମାଧବୀ ଭୋଗ କିଣିନେଲା। ମାଧବ ତ ଆଉ ଗୋଟେ କ'ଣ କିଣିଲୁ ସେଇଟା? ଆଉ ମୁଁ ଗୋଟେ ଆମ ଗାଁରେ ଜଣେ ନନା ହେବେ, ଶୀତ ନନା ହେବେ, ସେ କହିଥିଲେ ତା ପାଇଁ ଗୋଟେ କ'ଣ ମାଳି ନେବା ପାଇଁ, ମୁଁ ଗୋଟେ କିଣିନେଲି, 20 ଟଙ୍କା ନେଇ କିଣିନେଲି। ଆଉ ଆମର ସେଠି ତ ବୁଲାବୁଲି ସରିଗଲା। ଆମେ ଏବେ ଯାଉଛୁ ବିଚ୍, ଗୋଲ୍ଡେନ୍ ବିଚ୍ ପାଖକୁ ଯାଉଛୁ। ତ ସେଇଠି ଟିକେ ବୁଲାବୁଲି କରି ଘରକୁ ବାହାରିବା ନା କ'ଣ? ଆଉ ହଁ, ଠିକ୍ କଥା। ତ ଆମେ ଯାଉଛୁ ଏବେ ଟିକେ ବିଚ୍ ବୁଲିବୁ, ବିଚ୍ର ନଜାରା ଟିକେ ବୁଲିକି ଦେଖେଇଦେବି। ମୋର ତ ଚାର୍ଜ ନାହିଁ, ଚାର୍ଜ ଆସି 9% ହେଲାଣି। ଯେତିକି ବାଟ ଯିବ ଆଉ ସୁଇଚ୍ ଅଫ୍ ହେଲେ ହେବ, ଆଉ ଦେଖାଯାଉ। ଆଉ ବିଚ୍ ରହିଲା ଜଷ୍ଟ ଆଗରେ। ତ ଆମେ ତ ଗାଧେଇବୁନି, କାହିଁକିନା ଆମେ ସକାଳେ ଗାଧେଇଥିଲୁ ଶୌଚାଳୟରେ, ନା କ'ଣ? ନା, ମୁଁ ଗାଧେଇନି, ତୁ ଯଦି ଗାଧେଇବୁ ଗାଧେଇବୁ। କିନ୍ତୁ ମୋର ଆଉ ଡ୍ରେସ୍ ଫ୍ରେସ୍ ନାହିଁ। ମାଧବ କହୁଛି ଆଉ ଥରେ ପୁଣି ଗାଧେଇବ। ଗାଧଉ, ଲଡ଼ି ଭାଙ୍ଗିବ ଟୋକା। ଆଉ ଦେଖନ୍ତୁ, ସାଇଡ଼୍ରେ ହେଉଛି ବିଚ୍। ତ ଆମେ ଏବେ ଫାଷ୍ଟ ବିଚ୍ ନ ଯାଇ ମାଧବ କହିଲା କି ଯିବା କୋଉଠି ମାଧବ? ସ୍ୱର୍ଗଦ୍ୱାର ପାଖକୁ ଯିବା ଟିକେ ମାଧବ ବୁଲିବାକୁ। ତ ଆମେ ସେଠି ଟିକେ ବୁଲିକି ଆସି ତାପରେ ବିଚ୍ରେ ବୁଲିବ। ଆଉ ଦେଖିବ, ଓ ମାଇ ଗଡ୍, ଏ ବିଲ୍ଡିଂଟା ହେଉଛି ମୋର। ଓ ମାଇ ଗଡ୍, ଆଲିସାନ ବଙ୍ଗଲା ଓନର ମୋର। ଏଠି ସବୁ ବଢ଼ିଆ ବଢ଼ିଆ ଘର, କିନ୍ତୁ ମୋର। ଆପଣ ହଁ, ମୋର। ଦେଖିକି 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 ମାଧବ। ଏଇଠି ସାଇଡ଼ରେ ଚାଲିଛି ବିକ୍ରି, ତ ଶଙ୍ଖ, କାଚ, ତ ଏସବୁ ବଗେରା। ଏ ଯେଉଁ ଗୋଲ୍ଡେନ୍ ଟ୍ରି ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହିଁ ମୋର। ମୋର ଗର୍ବ ନାହିଁ, ସବୁ ମୋର, ସବୁ ମୋର। ଟିକେ ଗର୍ବ ନାହିଁ, କେତିକି। ଆଉ ଏଇ ଜାଗା ଗୁଡ଼ା ଦେଖନ୍ତୁ, ପୁରା କ୍ଲିନ୍ ଆଣ୍ଡ କ୍ଲିଅର, କାହିଁକି ନା ଏଇଟା ମୋ ଏରିଆ ନା। ପାରା ସରି, କ'ଣ ସେଇଟା? ସରି, ଜଗା ଏରିଆ। ତ ଏଇଟା ହେଉଛି, ଓ କେତେ ଆଲିସାନ ଘର, ମାଇ ଗଡ୍। ଏ ନାଇଁ, ଏଗୁଡ଼ା ମୋର ନୁହେଁ, ମୋର ଗର୍ବ ନାହିଁ, ଏସବୁ ମାଧର। ଏପଟ ସାଇଡ଼୍ରେ ତ ମାଧର। ନା, ମୋର ନା। ମାଧବ କେତେ ବାଟ? ଅଳ୍ପ ବାଟ। ହଁ, ସିଧା ତ ଆଉ। ଚାଲ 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 ଚାଲ।
ଦର୍ଶକ ବନ୍ଧୁ, ଦୟାକରି ମୋତେ କ୍ଷମା କରିଦେବେ, ବାଇ ମିଷ୍ଟେକ୍ ମୋ ଫୋନ୍ରୁ ଏଇ ସ୍ୱର୍ଗଦ୍ୱାର ଭିଡ଼ିଓଟି ଡିଲିଟ୍ ହେଇଗଲା। ତ ମୁଁ ମୋ ଭଏସ୍ ମାଧ୍ୟମରେ କିଛି କହିବାକୁ ଚାହୁଁଛି। ଯଦି ଆପଣମାନେ କେହି ସ୍ୱର୍ଗଦ୍ୱାର ଆସିନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ଥରୁଟେ ଆସିବା ପାଇଁ। କାହିଁକିନା ଯଦି କାହା ମନରେ ଗର୍ବ, ଅହଙ୍କାର, ରାଗ, ହିଂସା ଥାଏ, ତାହେଲେ ଥରୁଟେ ଆସନ୍ତୁ ଏଇ ସ୍ୱର୍ଗଦ୍ୱାର, ସବୁକିଛି ଭୁଲିଯିବେ, ସବୁକିଛି ଭୁଲିଯିବେ।
ମରିଗଲା 2 ଦିନ ପରେ ତୁମକୁ ସମସ୍ତେ ଭୁଲିଯିବେ।
ନା ତୁମ ପାଖରେ ସେ ଗର୍ବ ଥିବ ନା ଅହଙ୍କାର, ସବୁକିଛି ଚାଲିଯିବ। ତ ସ୍ୱର୍ଗଦ୍ୱାର ହେବ ତୁମର ଶେଷ ଠିକଣା।
ଟିକେ ବିଚ୍ ବୁଲିବା। ଆଉ ରହିଲା ମୋର ଚାର୍ଜ 5%, ମାନେ କେତେବେଳେ ବି ସୁଇଚ୍ ଅଫ୍ ହେଇପାରେ। ତ ଜଲ୍ଦି ଜଲ୍ଦି ମୁଁ ଟିକେ ଭିଡ଼ିଓ କରିବାକୁ ଚାହୁଁଛି, କାହିଁକିନା ସୁଇଚ୍ ଅଫ୍ ହେଇଗଲେ ସବୁ ସରିଯିବ। ମାଧବ, ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ। ଆମେ ଆଉ ବିଚ୍ ଯିବୁ ନା, କାହିଁକିନା ବହୁତ ଖରା ହେଲାଣି, ବାଲି ବି ତାତିଥିବ, ଆଉ ମୋ ଫୋନ୍ରେ ଚାର୍ଜ ବି ନାହିଁ, ଯାଇକି କିଛି ଲାଭ ହିଁ ନାହିଁ। ତ ଆମେ ଏବେ ଯାଉଛୁ ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡରେ ପହଞ୍ଚି ତ ଦେଖିବୁ ଆମ ସିଆଡ଼େ ବସ୍ ଥିବ କି ନାହିଁ। ତ ଯଦି ବସ୍ ନଥିବ, ତାହେଲେ ଆମେ ସାଇକେଲ ଚଲେଇକି ଯିବୁ, ନହେଲେ ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ଖରା ହେଉଛି, ଆମେ ଭାବୁଛୁ ବସ୍ରେ ସାଇକେଲଟା ପକେଇ ଘରକୁ ଯିବୁ। ତ ମାଧବ ପଛରେ ରହିଗଲା। ମାଧବ, ଆସ ଏପଟକୁ।
ଫାଇନାଲି ସାଇକେଲ ପଡ଼ିଲା ବସ୍ରେ, ତ ଆମେ ଚାଲିଲୁ ପଟ୍ଟାମୁଣ୍ଡାଇ।
ଆମ ବନ୍ଧ ରୋଡ଼। ତ ଆମେ ପୁରୀରେ ବହୁତ ମସ୍ତି କଲୁ, ବହୁତ ମସ୍ତି କଲୁ। ତ ସାଇକେଲ ଚଲେଇ ଚଲେଇ ରୋଗ ଛାଡ଼ିଲା, ଆଉ ଏବେ ପଳେଇ ଆସିଲୁ। ଆମେ ରହିଥାନ୍ତୁ, କିନ୍ତୁ ସାଇକେଲ ଚଲେଇବା ମାନେ 1% ବି ଇଣ୍ଟରେଷ୍ଟ ନଥିଲା ଆଉ ସାଇକେଲ ଚଲେଇବାକୁ। ସେଥିପାଇଁ ଆମେ ବସ୍ରେ ପକେଇଦେଲୁ। ବସ୍ରେ ପକେଇ ଦେଇ ପହଞ୍ଚିଗଲୁ ପଟ୍ଟାମୁଣ୍ଡାଇ। ଏବେ ଯାଉଛୁ ଆମେ ଘରକୁ। Bye bye, tata, see you.